Welcome to everyone. ଆମେ ଆଜି ଦେଖିବା ୟୁପିଏସସିର ଆଜି ପ୍ରିଲିମିନାରୀ ଏକ୍ଜାମ୍ ଥିଲା, ହେଲା। ୟୁପିଏସସିର ତ ପ୍ରିଲିମ୍ସ ଏକ୍ଜାମ୍ ଥିଲା, ସେଥିରେ କିଛି କୋଶ୍ଚିନ୍ ପଲିଟିର ବହୁତ ସାରା କୋଶ୍ଚିନ୍ ଦେଖିବା। ସେ ପଲିଟିର କୋଶ୍ଚିନ୍ର ଲେବୁଲ୍ କ'ଣ ଥିଲା, କେମିତି କୋଶ୍ଚିନ୍ ପଡ଼ିଥିଲା, ଆନ୍ସର କ'ଣ। ଦେଖନ୍ତୁ, ଏଠି ଗୋଟେ କୋଶ୍ଚିନ୍ ଦେଇଛି 66 number 66. As per the Article 368 of the Constitution of India, the Parliament may amend any provision of the Constitution by way of, ହେଲା କ'ଣ ଏଠି କିଛି ଆଡ୍ ବି କରିପାରିବ, ଭେରିଏସନ୍ ବି କରିପାରିବ, ରିପେଲ୍ ବି କରିପାରିବ। ଏ ତିନିଟା ଯାକ ପାୱାର ଅଛି କାହା ପାଖରେ? ପାର୍ଲିଆମେଣ୍ଟ ପାଖରେ, ହେଲା। ଯୋଉଟା କିଏ ଦଉଛି? Article 368, Article 368। ତ ଆନ୍ସର ୟାର ହବ କ'ଣ? 1, 2, 3। ତାପରେ ଏଠି ଗୋଟେ 68 number, which of the following statements are correct in respect of money bill? ହେଲା, ସର୍ବପ୍ରଥମେ ଦେଖିବା ମନି ବିଲ୍। ମନି ବିଲ୍ ଆସିଲା ମାନେ ଆମ ମୁଣ୍ଡକୁ ହଠାତ୍ ଆସିବା ଦରକାର କିଏ? 110, ହେଲା, ମାନେ 110, ଆର୍ଟିକିଲ୍ 110ଟା ହିଁ ହେଉଛି ମନି ବିଲ୍, ବୁଝୁଛ ତ? କିନ୍ତୁ ଏଠି ଷ୍ଟେଟମେଣ୍ଟ କ'ଣ ଲେଖିଛି? Article 109 mention special procedure in respect of money bill, ଯୋଉଟାକି ଭୁଲ ହେଲା। ଏଇ ଆର୍ଟିକିଲ୍ 109 ଏ ଷ୍ଟେଟମେଣ୍ଟଟା ଭୁଲ। ଯଦି ଏକ ଭୁଲ, ମନେକର 2 3 ବିଷୟ ତମେ କିଛି ଜାଣିନ, ଏଠି ଦେଖ ଏ ରେ 1 ଅଛି, ତାହେଲେ ଏଇଟା ଭୁଲ ହେଲା। ତାପରେ ବି ରେ 1 ନାହିଁ, ସି ରେ ଅଛି 1, ଏଇଟା ଭୁଲ ହେଇଗଲା। ଡି ରେ 1 ଅଛି, ଇଏ ବି ଭୁଲ ହେଇଗଲା। ତ ଆନ୍ସର ଆମର କ'ଣ ହବ? ବି ହେଲା। ଆମେ ଏଲିମିନେସନ ମେଥଡରେ ମଧ୍ୟ ୟାକୁ ଆମେ ଆନ୍ସର କରିପାରିବା। ତ ଏଠି ଡିମାଣ୍ଡ କ'ଣ ଅଛି ୟୁପିଏସସିର? ଇଏ କୋଶ୍ଚିନ୍ରେ ୟୁପିଏସସିରେ ଏତିକି ଡିମାଣ୍ଡ, ଯଦି ଗୋଟେ ପିଲା ଆଟଲିଷ୍ଟ ହେଲା ମନି ବିଲ୍ 110 ଜାଣିଛି କି ନାହିଁ, ଯେଉଁ ପିଲା ଆଟଲିଷ୍ଟ ଜାଣିଥିବ ଆର୍ଟିକିଲ୍ 110 is ହେଲା ମନି ବିଲ୍, ତାହେଲେ ସେ ଆରାମସେ ଇଏ କୋଶ୍ଚିନ୍କୁ କ'ଣ କରିପାରିବ? ସଲ୍ଭ କରିପାରିବ। ତ ଏତେ ଇଜି କୋଶ୍ଚିନ୍ ଥିଲା ଏଇଟା। ତ ଏଠି ମୁଁ ପଢ଼ି ଦେଉଛି, a money bill shall not be introduced in the Council of State. ସଦାବେଳେ ମନି ବିଲ୍ ମନେ ରଖ ଇଣ୍ଟ୍ରୋଡ୍ୟୁସ୍ ହୁଏ ଏଲ୍ଏସ୍ରେ ବା ଲୋକସଭାରେ, କ'ଣ ହୁଏ? ଇଣ୍ଟ୍ରୋଡ୍ୟୁସ୍ ହୁଏ, ଠିକ୍ ଅଛି। The Rajya Sabha can either approve the bill or suggest changes but cannot reject. ହଁ, ଏଇଟା ବି ଠିକ୍ ଅଛି, ହେଲା। ରାଜ୍ୟସଭାର କିଛି ପାୱାର ନାହିଁ ୟାକୁ ରିଜେକ୍ଟ କରିବାର ମନି ବିଲ୍ରେ। ସୋ ମନି ବିଲ୍ରେ ଲୋକସଭା ହେଉଛି ଅଧିକ ପାୱାରଫୁଲ୍, ମନି ବିଲ୍ ରିଗାର୍ଡିଂ ଲୋକସଭା ହେଉଛି ଅଧିକ ପାୱାରଫୁଲ୍, ଏଇଟା ମନେ ରଖିବେ। ଆର୍ଟିକିଲ୍ 110, ଆର୍ଟିକିଲ୍ 110 ହେଲା। ଆଉ ଦେଖନ୍ତୁ ନେକ୍ସଟ କ'ଣ ଦେଇଛି। ନେକ୍ସଟରେ ଏଠି ଗୋଟେ ଦେଇଛି question, how many delimitation commission have been constituted by the government of India till December 2023? ଏଟା ଆନ୍ସର ମନେ ରଖନ୍ତୁ 4, ଚାରି ଥର ହେଲା, ମାନେ ଏଟା କରେଣ୍ଟ ଆଫେୟାର। ଦେଖନ୍ତୁ 72 number, 72 question number 72, ଏଟା ମଧ୍ୟ the Constitution 71st Amendment Act 1992 amends the 8th schedule, ହେଲା, 8th schedule language କୁ ବେସ୍ ହେଲା, to the Constitution to include which of the following language? ଏଥିରେ କ'ଣ ହେଇଛି? କୋଙ୍କଣୀ, ମଣିପୁରୀ, ନେପାଳୀ, ଏ ତିନିଟା କ'ଣ କରିଛି? ଏଇଟ୍ ସିଡ୍ୟୁଲ୍ କ'ଣ କରିଛି? ମାନେ ଏଇଟ୍ ସିଡ୍ୟୁଲ୍ରେ 71st Amendment 1992ରେ ହେଲା, ଏଟା କ'ଣ କରାଯାଇଛି? କୋଙ୍କଣୀ, ମଣିପୁରୀ ଆଉ ନେପାଳୀକୁ ଆଡ୍ କରାଯାଇଛି, ଠିକ୍ ଅଛି। ଯୋଉଟାକି ଆମର 1 2 3, ଆନ୍ସର 72 ଏ ହେଲା, 72 ଏ ଆନ୍ସର। ତାପରେ ଏପଟେ ଗୋଟେ କ୍ୱେଶ୍ଚିନ୍ ଅଛି 70 ହେଲା, number 70, the North Eastern Council NEC was established by the North Eastern Council Act 1971. Subsequent to the amendment of NEC Act in 2002, the council comprises which of the following member? ଦେଖ, ସେ ମାନେ ତାର କମ୍ପୋଜିସନ ପଚାରିଦେଲା, ଆଉ କ'ଣ, ମାନେ ଯୋଉ ଲାଙ୍ଗୁଏଜ ପଚାରିଛି ତା ଅର୍ଥ କମ୍ପୋଜିସନ ପଚାରିଛି କମିଟିର, ହେଲା। ତ ଆନ୍ସର କ'ଣ ହବ? ପ୍ରଥମେ ଆମେ ପଢିବା, ତାପରେ ଦେଖିବା ଆନ୍ସର କ'ଣ। 70 ଦେଖ, governor of the constituent state, okay, ଠିକ୍ ଅଛି, ଇଏ ରହିବେ। ତାପରେ Chief Minister of the constituent state, ଇଏ ବି ରହିବେ। Three member to be nominated by the President of India, ଇଏ ବି ଠିକ୍ ଅଛି। The Home Minister of India, ତ ଏମାନେ କ'ଣ ହେବେ? ମେମ୍ବର, ହେଲା। ତ ଇଏ ଚାରିଟା ଯାକ ଠିକ୍ ଅଛି। ତ ଆନ୍ସର 70ର କ'ଣ ହବ? 70 ଡି। 70ର ଆନ୍ସର କ'ଣ ହବ? 70ର ଆନ୍ସର ଡି। ଆମେ କେବଳ ପଲିଟିର କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଦେଖନ୍ତୁ 74 ନମ୍ବର କେତେ easy. Which of the following statement are correct about the Constitution of India? Powers of the municipality are given part IXA ରେ କ'ଣ ଅଛି? ମ୍ୟୁନିସିପାଲିଟି, ହେଲା। ତାପରେ ଏମର୍ଜେନ୍ସି ପ୍ରୋଭିଜନ କୋଉଠି ଅଛି? 18 ନମ୍ବରରେ ଅଛି, ଠିକ୍ ଅଛି, ହେଲା, ଏ ବି ଠିକ୍ ଅଛି। 1 2 ସେଟା ଦୁଇଟା ଠିକ୍। Provision related to the amendment of the Constitution are given in part, ହେଲା, 20ରେ ଅଛି କ'ଣ ଆମେଣ୍ଡମେଣ୍ଟର, ଏ ତିନିଟାକ ଠିକ୍।
ପ୍ରୋଭିଜନ କ'ଣ ଅଛି? ପାର୍ଟ 20ରେ ଆମେଣ୍ଡମେଣ୍ଟର ପ୍ରୋଭିଜନ ଅଛି, ହେଲା। ପାର୍ଟ 9ରେ ମ୍ୟୁନିସିପାଲିଟିର ଏବଂ ପାର୍ଟ 18ରେ କାହାର? ପାର୍ଟ 18ରେ ଏମର୍ଜେନ୍ସି ପ୍ରୋଭିଜନର। ସୋ ପାର୍ଟ ଗୁଡ଼ାକ ମନେ ରଖିବା କେତେ ଇମ୍ପୋର୍ଟାଣ୍ଟ। ୟୁପିଏସସିରେ ବି ଏମିତି କ୍ୱେଶ୍ଚିନ୍ ପଚାରୁଛି, ହେଲା। ତ ୟାର ଆନ୍ସର କ'ଣ ହେବ? ତିନିଟାକ ଆନ୍ସର, 74 ନମ୍ବର ଆନ୍ସର ଡି ହେବ, ହେଲା। 74 answer D. 75 number ପଲିଟିର question ଆମେ ଦେଖୁଛେ, which one of the following statement is correct as per the Constitution of India? Interstate trade and commerce is a state subject under the state list. ଏଟା ଭୁଲ, ଏଟା state list under ନଥାଏ। Interstate migration is a state subject under the state list. Interstate quarantine is a union subject under the union list. ଏଟା union list, state list ରହିପାରିବନି, ହେଲା। କର୍ପୋରେସନ ଟ୍ୟାକ୍ସ ବି ଆମର କୋଉଥିରେ ରହିବନି, ଷ୍ଟେଟ୍ ଲିଷ୍ଟ ରହିବନି। ତ ଆନ୍ସର କ'ଣ ହବ? ଆନ୍ସର ସି ହେଇଯିବ। Next question, 76 number question ଦେଖ, under which of the following articles of the Constitution of India has the Supreme Court of India placed the right to privacy? ହେଲା, ପୁରା ଏକଦମ easy question. Right to privacy ସମସ୍ତେ ଜାଣିଛନ୍ତି, ଆର୍ଟିକଲ 21, ହେଲା। Right to privacy article 21। 76 number answer କ'ଣ ହବ? ଡି ହବ, ଠିକ ଅଛି। 76 ଆନ୍ସର ଡି। ଏଟା କରେଣ୍ଟ ଆଫେୟାର ବେସ୍ଡ କ୍ୱେଶ୍ଚିନ୍ ଅଛି, ଏଟା କରେଣ୍ଟ ଆଫେୟାର ବେସ୍ଡ କ୍ୱେଶ୍ଚିନ୍ ଅଛି, ହେଲା। କରେଣ୍ଟ ଆଫେୟାର ବେସ୍ଡ ଯେତିକି ବି ଅଛି ଏଠି ଲୋକସଭା, ଏଠି ଯୋଉ ମାନେ ଆମର ଯୋଉ ମନି ବିଲ୍ର ଏଇନା କ୍ୱେଶ୍ଚିନ୍ ଦେଖିଲେ, ଠିକ ଅଛି, ମନି ବିଲ୍ର ଏଇଟା ବି କରେଣ୍ଟ ବେସ୍ଡ କ୍ୱେଶ୍ଚିନ୍ ଅଛି। ଏଠି ଗୋଟେ ଇଜି କ୍ୱେଶ୍ଚିନ୍ ଅଛି, operation undertaken by the army, polity ନୁହେଁ ଯଦିଓ ମୁଁ କହିଦେଉଛି, operation undertaken by the army towards uplifting the local population in remote areas to include addressing of their basic needs is called, ହେଲା। ଅପରେସନ୍, ଏ ଯୋଉ ଅପରେସନଟା ହେଇଥିଲା, ଏଇଟା ଅପରେସନ୍ କ'ଣ? ସଦ୍ଭାବନା, ହେଲା, ଅପରେସନ୍ ସଦ୍ଭାବନା। ତାପରେ ପଲିଟିର କ୍ୱେଶ୍ଚିନ୍, which the following ଏଠି। ଆଚ୍ଛା, ଏଠି 79, ଏଇଟା ଏକଦମ easy question, 79 number, the longest border between any two countries, ହେଲା, କାନାଡା ଆଉ ୟୁନାଇଟେଡ୍ ୟୁଏସଏ, କାନାଡା ଆଉ ୟୁଏସଏ, ହେଲା, ଆମର ୟୁଏସଏ ପ୍ଲସ୍ କାନାଡା, ଏ ଯୋଉ ଦି ଜଣଙ୍କର କ'ଣ ଅଛି, ବାଉଣ୍ଡ୍ରି ଅଛି, ୱାର୍ଲଡରେ ସବୁଠୁ ବଡ଼, ବିଗେଷ୍ଟ, ହେଲା। ପୁରା ଏକଦମ ଇଜି କ୍ୱେଶ୍ଚିନ୍ ଏଟା। ଏଠି ଦେଖ, ଏଠି ଚାଇନା ଇଣ୍ଡିଆ ଦେଇଛି, ଚାଇନା ସହିତ ବା ଇଣ୍ଡିଆର ବା ୱେଷ୍ଟ ବେଙ୍ଗଲ ସହିତ ବହୁତ ବଡ଼ ବାଉଣ୍ଡ୍ରି ଅଛି, ଏ ସରି ଆମର ଯୋଉ ବାଂଲାଦେଶ ସହିତ, ହେଲା। ଏବେ ନେକ୍ସଟ ଦେଖ, ହଁ, which are the following statements about the ethics committee in Lok Sabha? ଏଟା ବି କରେଣ୍ଟ ବେସ୍ଡ କ୍ୱେଶ୍ଚିନ୍, ହେଲା, କରେଣ୍ଟ ବେସ୍ଡ କ୍ୱେଶ୍ଚିନ୍। ତ initially it was an ad hoc committee, ad hoc committee temporary, ଚଲୋ ଠିକ ଅଛି। Only a member of the Lok Sabha can make a complaint, ନା ଏଟା ଭୁଲ। This committee cannot take up any matter which is sub judice, ହଁ ଏଟା ବି ଠିକ। ତ ଏଠି ଖାଲି ଲୋକସଭାର ମେମ୍ବର ନୁହେଁ, ଏଠି ରାଜ୍ୟସଭାର ମେମ୍ବର ବି କରିପାରିବେ। ତ ଇଏ 1 ଆଣ୍ଡ 3 କୋଉଟା ଆନ୍ସର? 80 ନମ୍ବର ସି, 80 ନମ୍ବରର ଆନ୍ସର କ'ଣ ହବ? ସି ହବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପଲିଟି ଦେଖୁଛି, ହଁ ଏଠି ଦେଖନ୍ତୁ, ଏ ରିଟ୍ ଅଫ୍ ପ୍ରୋହିବିସନ, ପ୍ରୋହିବିସନ ଆସିଲା ତ ଲୋୟର କୋର୍ଟରୁ ହାଇ, ମାନେ ହାୟର କୋର୍ଟ, ମାନେ ହାୟର କୋର୍ଟ ଲୋୟର କୋର୍ଟ କ'ଣ କରିବ? ୱାର୍ଣ୍ଣିଂ ଦବ, ଠିକ ଅଛି। The lower court prohibiting continuation of proceeding in case, ଏଇଟା ଆନ୍ସର। ତାପରେ ଏଠି ଦେଖନ୍ତୁ, with reference to union budget consider the following statement. A question କ'ଣ କରିଛି? The union finance minister of on behalf of the prime minister, ଏଇଠି ଖେଳ କରିଦେଲା, ଅନ୍ ବିହାଫ ଅଫ୍ ପ୍ରେସିଡେଣ୍ଟ, ହେଲା। ତ ଏକ ଭୁଲ ହେଇଗଲା, ଏକ ଭୁଲ ହେଇଗଲା, ବହୁତ ଭୁଲ ହେଇଗଲା। At the union level, no demand for a grant can be made except on the recommendation of the President of India. ତ 85 ନମ୍ବର ଆନ୍ସର କ'ଣ ହେଲା? Only 2. ଏଇଟା ଠିକ ଅଛି, ଠିକ ଅଛି। ଚଲୋ ତାପରେ ପଲିଟିର question, polity question, polity question, polity question, polity question ଏଠି ଅଛି। With reference to the speaker of the Lok Sabha, election ଥିଲା, ଏଟା ବି କରେଣ୍ଟ ବେସ୍ଡ ହେଲା। With reference to the speaker of the Lok Sabha, consider the following statement. While any resolution for the removal of the speaker of Lok Sabha is under, ଦେଖ ସେ ପ୍ରିଜାଇଡ୍ କରିପାରିବେନି, ଆଉ ପ୍ରିଜାଇଡ୍ କରିପାରିବେନି ଯେତେବେଳେ ତାଙ୍କର କ'ଣ ଚାଲିଥିବ, ତାଙ୍କର ରିମୁଭାଲ ପ୍ରୋସେସ୍, ଠିକ ଅଛି, ଯଦି ଚାଲିଲା ବା ଅଣ୍ଡର କନସିଡରେସନ୍, ତାହେଲେ ସେ ପ୍ରିଜାଇଡ୍ କରିପାରିବେ ନାହିଁ, ଏଇଟା ଠିକ୍ ଅଛି। କିନ୍ତୁ he shall not have the right to speak, ଇଏ ଭୁଲ, ତାଙ୍କର ଅଛି ଅଧିକାର ହେଲା। ଏଇଟା ବି କ'ଣ ହେବ? ଭୁଲ ହେବ। ତ ଆମର ଆନ୍ସର କ'ଣ ହେବ? ଓନ୍ଲି ୱାନ୍, ଠିକ୍ ଅଛି। Only he shall not be entitled to vote on the resolution in the first instance ହେଲା। ତ ଏଇଟା ବି ଭୁଲ ହେବ, କେବଳ ଏଇଟା ହିଁ ଠିକ୍। ନେକ୍ସଟ ଏଠି ଦେଇଛି, with reference to Parliament of India, prorogation of a house by the President of India does not require the advice of the Council of Minister. ଏ କେମିତି ହେଇପାରିବ? Council of Minister ସବୁଠୁ important. Prorogation of a house is generally done after the house is adjourned sine die, but there is no bar to the President of India prorogating the house which is in session. ହଁ, ଏଇଟା ଠିକ ଅଛି। Dissolution of Lok Sabha is done by the President of India who, save in exceptional circumstances, does so on the advice of the Council of Minister. ଏଠି advice of Council of Minister ଠିକ ଅଛି। ଏ ଦୁଇ ଆଉ ତିନି ଦିଟାକ ଠିକ ଅଛି। ତ ଆନ୍ସର ସି। ଏଠି ଯୋଉ prorogation of house by the President of India does not require the advice of the Council of Minister, ଏଟା ଭୁଲ। ଦେଖ, ଏଟା ବଢ଼ିଆ ଇଜି କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଟିକେ ମଡରେଟ୍, କିନ୍ତୁ ଏଇଟା ପୁରା ଏକଦମ easy. With reference to the Indian Parliament, consider the following statement. A bill pending, କାହିଁକିନା ଏଇଟା ମଡରେଟ୍ ଏଥିପାଇଁ କ୍ୱେଶ୍ଚିନ୍ ଟିକେ ବୁଝିବାକୁ କଷ୍ଟ ହେଉଥିବ, ଲାଙ୍ଗୁଏଜଟା ଯେମିତି ଲେଖିଛି ହେଲା। ସୋ ଏଠି ଦେଖ, with reference to the Indian Parliament, a bill pending in Lok Sabha lapse on its dissolution. ଏଟା ଠିକ, ଲ୍ୟାପ୍ସ ହେଇଯିବ। ଏ ବିଲ୍ ଦେଖ, a bill passed by the Lok Sabha and pending in Rajya Sabha, ଏଟା ବି ଲ୍ୟାପ୍ସ ହେଇଯିବ, ଏଟା ବି ଲ୍ୟାପ୍ସ ହେଇଯିବ। A bill in regard to which the President of India notified his or her intention to summon the House to a joint sitting lapse on the dissolution of the Lok Sabha. ଏଠି ଲ୍ୟାପ୍ସ ହବନି, ଏଠି ଲ୍ୟାପ୍ସ ହବନି। ତ ଆନ୍ସର କ'ଣ ହବ? 1 2, answer B. 94 number answer B. 94 number answer କ'ଣ ହବ? ବି ହବ। ତ ଆମେ ଦେଖିବା, ଏଠି ଗୋଟେ ଜିନିଷ ଦେଖିଦେବା କି କୋଉ କୋଉ କେସ୍ରେ ବିଲ୍ଟା ଲ୍ୟାପ୍ସ ହେଉଛି ହେଲା। ପ୍ରଥମ ଦେଖ, ଯଦି ଲୋକସଭାରେ ପେଣ୍ଡିଂ ଥିବ, ଏ ଲ୍ୟାପ୍ସ ହେଇଯିବ। ସେକେଣ୍ଡ, ଲୋକସଭାରୁ ଯାଇକି ରାଜ୍ୟସଭାରେ ପେଣ୍ଡିଂ, ଇଏ ବି ଲ୍ୟାପ୍ସ ହେଇଯିବ ହେଲା। ଥାର୍ଡ, ରାଜ୍ୟସଭାରେ ଅଛି, ରାଜ୍ୟସଭାରେ ଅଛି ଫାଷ୍ଟ, ତାପରେ ଲୋକସଭାରେ ମାନେ ଯାଇନି, ତ ଏଟା ଲ୍ୟାପ୍ସ ହବନି, ଏଟା ଲ୍ୟାପ୍ସ ହବନି ହେଲା। ଲୋକସଭାରେ ପେଣ୍ଡିଂ ଅଛି, ଲ୍ୟାପ୍ସ ହେଇଯିବ। ଲୋକସଭାରେ ମାନେ ପାସ୍ ହେଇକି ରାଜ୍ୟସଭାରେ ପେଣ୍ଡିଂ ଅଛି, ତଥାପି ଲ୍ୟାପ୍ସ ହେଇଯିବ। କିନ୍ତୁ ରାଜ୍ୟସଭାରେ ଅଛି, ଲୋକସଭାକୁ ଯାଇନି, ଇଏ ଲ୍ୟାପ୍ସ ହବନି। ଆଉ ଗୋଟେ କ'ଣ, ଆମକୁ ଲୋକସଭାକୁ ଯାଇନି, ଠିକ ଅଛି, ସେଠି କ'ଣ ହବନି। ତାପରେ ଏ ତିନିଟା କେସ୍ ମନେ ରଖିବେ। ଲୋକସଭାରେ ପେଣ୍ଡିଂ ଲ୍ୟାପ୍ସ, ଲୋକସଭାରେ ମାନେ ପାସ୍ ହେଇକି ରାଜ୍ୟସଭାରେ ପେଣ୍ଡିଂ ଲ୍ୟାପ୍ସ, କିନ୍ତୁ ରାଜ୍ୟସଭାରେ କ'ଣ ଅଛି? ପେଣ୍ଡିଂ ଅଛି, ଲୋକସଭା ଯାଇନି, ଡଜ୍ not lapse ହେଲା। ତାପରେ ଜଏଣ୍ଟ ସିଟିଂ ପାଇଁ ଯେତେବେଳେ ପଠେଇଦେବେ କିଏ, ଆମର ପ୍ରେସିଡେଣ୍ଟ, ସେଠି ବି ଆଉ ଲ୍ୟାପ୍ସ ହେଇପାରିବ ନାହିଁ ସେ କେସ୍ରେ, ଯୋଉଟାକି ଏଇଟା ଲେଖିଛି। କୋଉଟା ଏଇଠି ଲେଖିଛି ନା, bill in regard to which the President of India notified his intention to summon the House to a joint sitting lapses. ଏଟା ଲ୍ୟାପ୍ସ ହବନି ଜଏଣ୍ଟ ସିଟିଂ, ଇଏ କେସ୍ରେ ଲ୍ୟାପ୍ସ ହବନି। ତ ଏ ଥିଲା ପଲିଟିର କ୍ୱେଶ୍ଚିନ୍ ହେଲା। ତ ଆଜିର ଯୋଉ ଏକ୍ଜାମ୍ ଥିଲା ୟୁପିଏସ୍ସିର ପଲିଟିର କ୍ୱେଶ୍ଚିନ୍, ଏସବୁ ଯେତିକି କ୍ୱେଶ୍ଚିନ୍ ଥିଲା ଏଥିରେ ବହୁତ ଇଜି ଟୁ ମଡରେଟ୍, ମାନେ ଅଧିକ କ୍ୱେଶ୍ଚିନ୍ ଇଜି ଥିଲା ହେଲା। ତ ଏଥର ଲେବୁଲ ମେଣ୍ଟେନ୍ କରିଛି ୟୁପିଏସ୍ସି, ଏଥର ଲେବୁଲ ମେଣ୍ଟେନ୍ ପ୍ରିଭିୟସ୍ ଟାଇମ୍ରୁ ଏ ଟାଇମ୍ ଯେଉଁ ଏକ୍ଜାମ୍ ହେଇଛି, ଏଟା ପ୍ରିଭିୟସ୍ ଟାଇମ୍ରୁ ବହୁତ ଇଜି ଏକ୍ଜାମ୍ ହେଇଛି ହେଲା। ଆଉ କଟ୍ ଅଫ୍ ଆରଥର ଯେଉଁ 75 କଟ୍ ଅଫ୍ ଏଟା ଜେନେରାଲ ବଏଜ୍ ଯେଉଁ 75 କଟ୍ ଅଫ୍ ଥିଲା, ଏଟା 25 ମାର୍କ ବଢ଼ିପାରେ, ମାନେ ପାଖାପାଖି 100+ କ'ଣ ହବ, 100+ କଟ୍ ଅଫ୍ ଯିବ। କାହିଁକିନା କୋଶ୍ଚିନ୍ର ଲେବୁଲ କ'ଣ ଅଛି? କୋଶ୍ଚିନ୍ର ଲେବୁଲ ଇଜି ଅଧିକ ଅଛି, ଇଜି ଟୁ ମଡରେଟ୍, କିନ୍ତୁ ଇଜି ଅଧିକ ଅଛି, ମଡରେଟ୍ କମ୍ ଅଛି। ଟଫ୍ କୋଶ୍ଚିନ୍ କାଁ ଭାଁ ଟଫ୍ କୋଶ୍ଚିନ୍ ଅଛି, ବୁଝିପାରୁଛ ତ? ତ ମୁଁ କାଲି ପୁଣି ଆଣିବି ଜୋଗ୍ରାଫିର ଆମେ କାଲି ଡିସ୍କସ୍ କରିବା। ତ ପଲିଟିର ଆଜି ମୁଁ ବହୁତ ସାରା କୋଶ୍ଚିନ୍ ପଲିଟିରେ ଯାହା ବି ଆସିଥିଲା ସବୁ ଡିସ୍କସ୍ କରିଛି, ଏକଦମ ଇଜି କୋଶ୍ଚିନ୍ ଥିଲା। ସୋ that ଯଦି ଭଲ ଲାଗିଲା ଭିଡ଼ିଓ, ତାହେଲେ ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରିବେ।